ଉତ୍ତାରଣ ଦୁଷ୍କୃତିହା ପୁଣ୍ୟ ଦୁଃସ୍ୱପ୍ନନାଶନଃ ବିରହ ରକ୍ଷଣ ସନ୍ତୋଃ ଜୀବନାଃ ପର୍ଯ୍ୟବସ୍ଥିତାଃ। ଉତ୍ତାରଣ ସଂସାର ସାଗର ଦୂରାରୟତ, ସଂସାର ସାଗରରୁ ଉଦ୍ଧାର କରୁଥିବାରୁ ଉତ୍ତରାଣ। ଜନ୍ମ ମୃତ୍ୟୁ ରୂପ ପରିବର୍ତ୍ତନଶୀଳ ଜୀବନ ହିଁ ସଂସାର। ପ୍ରତ୍ୟେକ ଚାହାନ୍ତି ଅମୃତତ୍ୱ। ନିତ୍ୟ ପରିବର୍ତ୍ତନଶୀଳ, ଅସ୍ଥାୟୀ, କ୍ଷଣଭଙ୍ଗୁର ବିଷୟ ଭୋଗ ଦ୍ୱାରା ତାହା ସମ୍ଭବ ନୁହେଁ। ନାନାତିକୁ ସତ୍ୟ ବୋଲି ମନେ କରୁଥିବା ପର୍ଯ୍ୟନ୍ତ ଅମୃତତ୍ୱ ଲାଭ ସମ୍ଭବ ନୁହେଁ। ୟଃ ନାନୈବ ପଶ୍ୟତି ମୃତ୍ୟୁ ସମ୍ମୃତ୍ୟୁମାପ୍ନୋତି। ଏହି ଶ୍ରୁତି ବାକ୍ୟ ଅନୁସାରେ ଯେ ଏହିଠାରେ ନାନାତ୍ୱ ଦର୍ଶନ ନିତ୍ୟ ବୋଲି ଭାବେ କରେ, ସେ ମୃତ୍ୟୁରୁ ମୃତ୍ୟୁକୁ ପ୍ରାପ୍ତ ହୁଏ। ଏହି ସଂସାର ସାଗରକୁ ଉଦ୍ଧାର ପାଇବାର ଏକମାତ୍ର ଉପାୟ ହେଉଛି ସେହି ଏକ ଅଦ୍ୱିତୀୟ ପରମାତ୍ମା ସତ୍ତାକୁ ସ୍ୱରୂପତଃ ଜ୍ଞାନପୂର୍ବକ ଅନୁଭବ କରିବା। ଭଗବତ କୃପାରୁ ହିଁ ଭଗବତ ଦର୍ଶନ। ତେଣୁ ଭଗବାନ ପରମାତ୍ମା ଉତ୍ତରାୟଣ ଦୁଷ୍କୃତିହା। ଦୁଷ୍କୃତି ପାପ ସଂଗୀତା ହନ୍ତତି, ଇଏ ପାପକରିଣ ସ୍ଥାନ ହନ୍ତିତି ବା ଦୁଷ୍କୃତିହା। ଅର୍ଥାତ୍ ପାପକାରୀ ମାନଙ୍କର ଦୁଷ୍କୃତି ସମୂହର ବିନାଶ କରନ୍ତି। ତେଣୁ ପାପକାରୀମାନଙ୍କୁ ନାଶ କରୁଥିବାରୁ ଭଗବାନ ଦୁଷ୍କୃତିହା। ଅଜାମିଳ ଆଦି ପାପୀମାନଙ୍କର ପାପ ନାଶକାରୀ ସେମାନଙ୍କୁ ବୈକୁଣ୍ଠ ପ୍ରଦାନ କରିଛନ୍ତି ଏବଂ କଂସ ଆଦି ପାପୀମାନଙ୍କର ସମ୍ପୂର୍ଣ୍ଣ ବିନାଶ ମଧ୍ୟ କରିଛନ୍ତି ଭଗବାନ। ତେଣୁ ଦୁଷ୍କୃତିହା। ଯେତେ ବଡ଼ ପାପୀ ହେଲେ ମଧ୍ୟ ନିଷ୍ଠାପର ଭାବରେ ଯଦି ଭଗବତ ଶରଣାପନ୍ନ ହୁଏ, ହେଲେ ସେ ହିଁ ଭଗବାନଙ୍କର ଅଶେଷ କୃପାର ପାତ୍ର। ଭଗବାନ ତାର ସମସ୍ତ ପାପ କ୍ଷୟ କରି ତାକୁ ମୁକ୍ତ କରନ୍ତି। ଭଗବାନଙ୍କର ଦୟା ସମସ୍ତଙ୍କ ଉପରେ ସଦା ସର୍ବଦା ରହିଛି, କିନ୍ତୁ ସେହିମାନଙ୍କ ପ୍ରତି ଭଗବାନଙ୍କର ଦୟା ସର୍ବାଧିକ, ଯେଉଁମାନେ କି ପରିତପ୍ତ ଶରଣାଗତ। ପୁଣ୍ୟ ସ୍ମରଣାଦି କୁର୍ବତିଂ ସର୍ବେଷାಂ ସର୍ବେପାಂ ପୁଣ୍ୟ କରୋତିତି ସର୍ବେଷାଂ ଶ୍ରୁତି ଲକ୍ଷଣାୟ ବାଚା ପୁଣ୍ୟମାଚଷ୍ଟ ଇତି ବା ପୁଣ୍ୟ। ଅର୍ଥାତ୍ ଭଗବତ ସ୍ମରଣ ଆଦି କରୁଥିବା ସମସ୍ତ ପୁରୁଷଙ୍କର ପୁଣ୍ୟ କର୍ମଗୁଡ଼ିକୁ ସମ୍ପନ୍ନ କରିବା ଅଥବା ଶ୍ରୁତି ଶ୍ରୁତି ରୂପ ବାଣୀ ଦ୍ୱାରା ସମସ୍ତଙ୍କୁ ପୁଣ୍ୟ ଉପଦେଶ ପ୍ରଦାନ କରନ୍ତି। ତେଣୁ ଭଗବାନ ପୁଣ୍ୟ। ଦୁଃସ୍ୱପ୍ନନାଶନ। ଭାବିନୋର୍ଥସ୍ୟ ସୂଚକାନ ସୁସୁପାନ ନାଶୟତି ଧ୍ୟାତ୍ୱା ସ୍ମୃତଃ ଜିତୀତି ପୂଜିତଶ୍ଚେତି ସ୍ୱପ୍ନନାଶନ। ଧ୍ୟାତ, ସ୍ମୃତ, କୀର୍ତ୍ତିତ, ପୂଜିତ ହେଲେ ଭାବି ଅନର୍ଥ ସୂଚକ ଦୁଃସ୍ୱପ୍ନ ସମୂହକୁ ନାଶ କରନ୍ତି। ତେଣୁ ଭଗବାନ ଦୁଃସ୍ୱପ୍ନ ନାଶନ। ତାତ୍ପର୍ଯ୍ୟ ହେଉଛି ଧାରଣା, ସାଧାରଣ ମନୁଷ୍ୟର ଅନ୍ତଃକରଣରେ କୌଣସି ନା କୌଣସି ଅଶୁଭ ଅନିଷ୍ଟ ପ୍ରାପ୍ତିର ଆଶଙ୍କା ରହିଥାଏ। ତେଣୁ ସେ ନିଜକୁ ଅପଦଶକୁ ମନେ କରେ। ଅଧିକାଂଶ ସମୟରେ ଅନେକ ଭୟଙ୍କର ସ୍ୱପ୍ନ ଦେଖେ। ଏହି ସ୍ୱପ୍ନ ଗୁଡ଼ିକ ନେଇ ସେ ତାର ଭାବି ଅଶୁଭ ପ୍ରତି ସତର୍କ ହୁଏ। ଏହିପରି ବ୍ୟକ୍ତି ଯଦି ନିଷ୍ଠାପର ଭାବରେ ଭଗବତ ସ୍ମରଣ, ଭଜନ, କୀର୍ତ୍ତନ, ପୂଜନ, ଧ୍ୟାନାଦିରେ ନିଜର ମନୋନିବେଶ କରେ, ତାହେଲେ ତାର ଅନ୍ତଃକରଣ ଭଗବତ ଭାବାପନ୍ନ ହୁଏ ଏବଂ ଭୟକାରୀ ଭାବନା ପ୍ରବେଶ କରି ପାରନ୍ତି ନାହିଁ। ତେଣୁ ସେ ନିର୍ଭୟ ହୁଏ। ତେଣୁ ଭଗବାନ ଦୁଃସ୍ୱପ୍ନ ନାଶନ। ସଂସାର ରୂପ ଦୁଃସ୍ୱପ୍ନ ଅନ୍ତ ବା ନାଶ କରୁଥିବାରୁ ମଧ୍ୟ ଦୁଃସ୍ୱପ୍ନ ନାଶନ କୁହାଯାଇଥାଏ।
ବିରହା ବିବିଧ ସଂସାରିଣାಂ ଗତିର୍ମୁକ୍ତି ପ୍ରଦାନେନ ହନ୍ତତି। ସଂସାରମାନଙ୍କୁ ମୁକ୍ତି ପ୍ରଦାନ ପୂର୍ବକ ସେମାନଙ୍କର ବିଭିନ୍ନ ଗତିର, ବିଭିନ୍ନ ଯୋନିର ପୁନଃ ପୁନଃ ଜନ୍ମ ଧାରାକୁ ନାଶ କରନ୍ତି। ତେଣୁ ଭଗବାନଙ୍କୁ ବିରହା ବୋଲି କୁହାଯାଇଅଛି। ରକ୍ଷଣ ସତ୍ତ୍ୱଂ ଗୁଣମଧିଷ୍ଠାୟ ଜଗତ୍ରୟଂ ରକ୍ଷନ୍। ସତ୍ତ୍ୱ ଗୁଣର ଆଶ୍ରୟରେ ତିନି ଲୋକକୁ ରକ୍ଷା ପାଳନ କରୁଥିବାରୁ ଭଗବାନ ରକ୍ଷଣ। ସନ୍ତଃ ସନମଗର୍ବତିନ ସନ୍ତଃ ତତୂପେଣ ବିଦ୍ୟା ବିନୟ ବୃଦ୍ଧୟେ ସ ଏବ ବଦତଃ ଇତି। ସତ୍ମାର୍ଗରେ ପରିଚାଳିତ ବ୍ୟକ୍ତିକୁ ସନ୍ତ ବୋଲି କୁହାଯାଏ। ବିଦ୍ୟା ଏବଂ ବିନୟର ବୃଦ୍ଧି ପାଇଁ ଜଗତରେ ଭଗବାନ ହିଁ ସନ୍ତ ରୂପେ ବିରାଜମାନ। ତେଣୁ ଭଗବାନ ହିଁ ସନ୍ତ। ଜୀବନ ସର୍ବା ପ୍ରଜା ପ୍ରାଣ ରୂପେଣ ଜୀବଦ୍ଦୟନ। ପ୍ରାଣ ରୂପେ ସମସ୍ତ ପ୍ରଜାଙ୍କୁ ଜୀବିତ ରଖୁଥିବାରୁ ଭଗବାନ ଜୀବନ। ବହିରବସ୍ଥିତ ପରିତ ସର୍ବତୋ ବିଶ୍ୱଂ ବ୍ୟାପବସ୍ଥିତ ଇତି। ସମଗ୍ର ବିଶ୍ୱକୁ ପରିତ ଅର୍ଥାତ୍ ସର୍ବତ୍ର ଭାବେ ବ୍ୟାପ୍ତ ହୋଇ ସ୍ଥିତ ହୋଇଥିବାରୁ ଭଗବାନ ପର୍ଯ୍ୟବସ୍ଥିତ ସତ୍ତା ସାମାନ୍ୟ ରୂପେ ସଦା ସର୍ବଦା ସର୍ବତ୍ର ଭଗବାନ ପରମାତ୍ମା ପରବ୍ରହ୍ମ ହିଁ ବିଦ୍ୟମାନ। ପରିତଃ ଶବ୍ଦର ଅର୍ଥ ସର୍ବତୋ ଭାବରେ ଅବସ୍ଥିତ ହୋଇଥିବାରୁ ଭଗବାନ ପର୍ଯ୍ୟବସ୍ଥିତ। ଜୟ ଜଗନ୍ନାଥ।